भारत में नीला ड्रम बहुत फेमस है।
ସ୍ୱାମୀଙ୍କୁ ଘାରିଛି ନୀଳ ଡ୍ରମ୍ର ଭୟ। ବାଗେଶ୍ୱର ବାବା ବି କହିଲେ, ମୁଁ ବାହା ହୋଇନି, ଭଲ ହୋଇଛି। ନୀଳ ଡ୍ରମ୍ ଦେଖିଲେ ଡରୁଛନ୍ତି ଲୋକେ। ଆଧାର କାର୍ଡ ଦେଖାଇଲେ ନୀଳ ଡ୍ରମ୍ ଦେଉଛନ୍ତି ବେପାରୀ।
भगवान की कृपा है, हमारी तो शादी नहीं हुई है।
ମେରଠ ହତ୍ୟାକାଣ୍ଡ ପରେ ନୀଳ ଡ୍ରମ୍ ଦେଖିଲେ ଡରୁଛନ୍ତି ଲୋକେ। କେହି କିଣୁନାହାନ୍ତି ଡ୍ରମ୍, ଚିନ୍ତାରେ ବ୍ୟବସାୟୀ। ଖାଲି ସାଧାରଣ ଲୋକେ ନୁହେଁ, ବାଗେଶ୍ୱର ବାବା ମଧ୍ୟ ନୀଳ ଡ୍ରମ୍କୁ ନେଇ ଡରିଲେଣି। ବାବା ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି, ଭଗବାନଙ୍କ କୃପା ଅଛି, ମୋର ବାହାଘର ହୋଇନି।
भगवान की कृपा है, हमारी तो शादी नहीं हुई है।
ହଁ ଆଜ୍ଞା, ମେରଠରେ ମୁସ୍କାନ ନାମକ ସ୍ତ୍ରୀ ତା ପ୍ରେମିକ ସହ ମିଶି ସ୍ୱାମୀ ସୌରଭକୁ ଯେଉଁଭଳି କାଟିକି ପିସ୍ ପିସ୍ କରି ନୀଳ ଡ୍ରମ୍ରେ ଭର୍ତ୍ତି କରିଦେଇଥିଲା, ସେ ଘଟଣାକୁ ନେଇ ଏବେ ନୀଳ ଡ୍ରମ୍ ଦେଖିଲେ ଛାନିଆରେ ଦୌଡ଼ି ପଳାଉଛନ୍ତି ସ୍ୱାମୀମାନେ। ସୋସିଆଲ ମିଡିଆରେ ଡ୍ରମ୍କୁ ନେଇ ଭିନ୍ନ ଭିନ୍ନ ପ୍ରକାରର ରିଲ୍ସ ଏବଂ ମିମ୍ସ ପ୍ରସ୍ତୁତ କରାଗଲା। ହସ ଏବଂ ଡରର ନିକିତିରେ ତଉଲା ହେଲା ହତ୍ୟାକାଣ୍ଡର କାହାଣୀ, ଆଉ ଆତଙ୍କର ଅନ୍ୟ ନାଁ ଦିଆଗଲା ନୀଳ ଡ୍ରମ୍। ହେଲେ ସବୁ ଭିତରେ ନୀଳ ଡ୍ରମ୍ ବ୍ୟବସାୟୀଙ୍କର ବି ଅବସ୍ଥା ଟାଇଟ୍। ଡ୍ରମ୍ ବଜାର ଖାଲି, ଦୋକାନରେ ଗ୍ରାହକ ଶୂନ। ଏମିତିକି ଯିଏ ବି ନୀଳ ଡ୍ରମ୍ ନେବାକୁ ଆସୁଛନ୍ତି, ତାଙ୍କର ଆଧାର କାର୍ଡ ନ ଦେଖିବା ପର୍ଯ୍ୟନ୍ତ ବ୍ୟବସାୟୀ ଗ୍ରାହକଙ୍କୁ ନୀଳ ଡ୍ରମ୍ ଦେଉନାହାନ୍ତି।
तो इससे आधार कार्ड मांग करके जब ही ड्रम दिया।
ଅଲିଗଡ଼ର ରସଲଗଞ୍ଜ ମାର୍କେଟ, ଯାହା ନୀଳ ଡ୍ରମ୍ କାରବାରକୁ ନେଇ ପ୍ରସିଦ୍ଧ, ଏବେ ବଡ଼ କ୍ଷତିର ସମ୍ମୁଖୀନ ହେଉଛି। କାରଣ ନୀଳ ଡ୍ରମ୍ କିଣିବା ପାଇଁ ଗ୍ରାହକ ଭୟ କରୁଛନ୍ତି। ସୌରଭ ହତ୍ୟାକାଣ୍ଡର ପ୍ରଭାବ ଲୋକଙ୍କ ଉପରେ ଏମିତି ପଡ଼ିଛି ଯେ ନୀଳ ଡ୍ରମ୍ ଦେଖିଲା କ୍ଷଣି ଲୋକ ଦୂରୁ ଜୁହାର କରୁଛନ୍ତି। ଡ୍ରମ୍ ବିକ୍ରେତାଙ୍କ କହିବା ମୁତାବକ, ପ୍ରଥମ ମାସରେ 40ରୁ 50ଟି ଡ୍ରମ୍ ବିକ୍ରି ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା 15ରୁ 20 ହୋଇଯାଇଛି। ଯେତେବେଳେ ଗ୍ରାହକ ଡ୍ରମ୍ କିଣିବାକୁ ଆସୁଛନ୍ତି, ଲୋକ ମଜା ଉଡ଼ାଇ କହୁଛନ୍ତି, ମେରଠ କାଣ୍ଡ ଭଳି କାହାକୁ ମାରି ଡ୍ରମ୍ରେ ରଖିବନି ତ? ଏଭଳି କଥା ଶୁଣିବା ମାତ୍ରେ ଡ୍ରମ୍ କିଣିବା ଗ୍ରାହକ ମଧ୍ୟ ଲାଜ କରି ଆଉ କିଣିବାକୁ ଇଚ୍ଛା କରୁନାହାନ୍ତି। ହେଲେ ଲୋକେ ବୁଝିବା ଦରକାର ଯେ ଭୟ ନୀଳ ଡ୍ରମ୍କୁ ନୁହେଁ, ବରଂ ମୁସ୍କାନ ଭଳି ସ୍ତ୍ରୀଙ୍କୁ ରହିବା କଥା। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.